ଛତିଶଗଡ଼ ଦାନ୍ତେୱାଡ଼ାରେ ମାଓବାଦୀଙ୍କ ଆକ୍ରମଣରେ 10 ଯବାନ ଶହୀଦ ହୋଇଛନ୍ତି। ଉଦ୍ବେଗର କଥା ହେଉଛି କି ମାଓବାଦୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନରେ ନିୟୋଜିତ ଏହି ଯବାନମାନେ ଏକ ଭଡ଼ା ଗାଡ଼ିରେ ଯାଇଥିଲେ। ତାହା ମଧ୍ୟ ଏକ ମିନି ଭ୍ୟାନ୍ ଥିଲା। ଏ ଗାଡ଼ିଟି ବୁଲେଟ୍ ପ୍ରୁଫ୍ ନଥିଲା। ମାଓବାଦୀ ଆକ୍ରମଣ ହେଲେ ଏହାର ସୁରକ୍ଷା ପାଇଁ ଗାଡ଼ିରେ କୌଣସି ବ୍ୟବସ୍ଥା ନଥିଲା। ମାଓବାଦୀଙ୍କ ବିସ୍ଫୋରଣରେ ଗାଡ଼ିଟି 20 ଫିଟ୍ ଉପରକୁ ଉଠି ଘଟଣାସ୍ଥଳରୁ 150 ମିଟର ଦୂରକୁ ଛିଟକି ପଡ଼ିଥିଲା। ଏ ଗାଡ଼ିଟି ପୋଡ଼ି ପାଉଁଶ ହୋଇଯାଇଛି। ଏପରି ଏକ ଭୟଙ୍କର ଆକ୍ରମଣର ମୁକାବିଲା ପାଇଁ ପ୍ରସ୍ତୁତ ନଥିଲେ ଯବାନ। ଛତିଶଗଡ଼ ଦାନ୍ତେୱାଡ଼ାରେ ମାଓବାଦୀଙ୍କ ଆକ୍ରମଣରେ 10 ଯବାନ ଶହୀଦ ହୋଇଛନ୍ତି। ଉଦ୍ବେଗର କଥା ହେଉଛି କି ମାଓବାଦୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନରେ ନିୟୋଜିତ ଏହି ଯବାନମାନେ ଏକ ଭଡ଼ା ଗାଡ଼ିରେ ଯାଇଥିଲେ। ତାହା ମଧ୍ୟ ଏକ ମିନି ଭ୍ୟାନ୍ ଥିଲା। ଏ ଗାଡ଼ିଟି ବୁଲେଟ୍ ପ୍ରୁଫ୍ ନଥିଲା। ମାଓବାଦୀ ଆକ୍ରମଣ ହେଲେ ଏହାର ସୁରକ୍ଷା ପାଇଁ ଗାଡ଼ିରେ କୌଣସି ବ୍ୟବସ୍ଥା ନଥିଲା। ମାଓବାଦୀଙ୍କ ବିସ୍ଫୋରଣରେ ଗାଡ଼ିଟି 20 ଫିଟ୍ ଉପରକୁ ଉଠି ଘଟଣାସ୍ଥଳରୁ 150 ମିଟର ଦୂରକୁ ଛିଟକି ପଡ଼ିଥିଲା। ଏ ଗାଡ଼ିଟି ପୋଡ଼ି ପାଉଁଶ ହୋଇଯାଇଛି। ଏପରି ଏକ ଭୟଙ୍କର ଆକ୍ରମଣର ମୁକାବିଲା ପାଇଁ ପ୍ରସ୍ତୁତ ନଥିଲେ ଯବାନ।